ନମସ୍କାର, ମୁଁ ମାନସ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ନମ୍ବର 1।
ବଜେଟରେ କୃଷକଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କିଷାନ କ୍ରେଡିଟ୍ କାର୍ଡ ଲିମିଟକୁ ବୃଦ୍ଧି କରାଯାଇଛି। 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। ଆଗକୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଆରମ୍ଭ ହେବ, ଯେଉଁଥିରେ 1.7 କୋଟି କୃଷକ ଉପକୃତ ହେବେ ବୋଲି ବଜେଟରେ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ କୃଷି ଧନ ଜନ ଯୋଜନାକୁ ପ୍ରାଥମିକତା ଦିଆଯାଇଛି। ବଜେଟରେ କୃଷକ, ମହିଳା ଓ ଗରିବଙ୍କୁ ଗୁରୁତ୍ୱ ଦିଆଯାଇଛି। କୃଷି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ରହିଛି। କିଷାନ କ୍ରେଡିଟ୍ କାର୍ଡ ଋଣ ଲିମିଟକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର। ବଜେଟ୍ 2025 ଏବଂ 26ର କେଉଁ ବିଭାଗକୁ ମିଳିଲା କେତେ ଟଙ୍କା? ଆସିଛି ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିସାରିଛନ୍ତି। ଏହି ବଜେଟରେ କିଛି ପ୍ରମୁଖ ଘୋଷଣା କରାଯାଇଥିଲା ବେଳେ ଆୟକରକୁ ନେଇ ମଧ୍ୟ ବଡ଼ ଘୋଷଣା ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋଦି ସରକାରର 3.0ରେ ଏଥର କେଉଁ ବିଭାଗକୁ କେତେ ଟଙ୍କା ମିଳିଛି। ପ୍ରତିରକ୍ଷା ପାଇଁ 4,91,732 କୋଟି ମିଳିଛି। ସେହିପରି ଗ୍ରାମୀଣ ବିକାଶ ପାଇଁ 2,62,817 କୋଟି, ଗୃହ ମନ୍ତ୍ରଣାଳୟ ପାଇଁ 2,33,211 କୋଟି ଏବଂ କୃଷି ବିଭାଗ ପାଇଁ 1,71,437 କୋଟି। ସେହିପରି ଶିକ୍ଷା ପାଇଁ 1,28,650 କୋଟି, ସ୍ୱାସ୍ଥ୍ୟ ପାଇଁ 98,311 କୋଟି, ନଗର ଉନ୍ନୟନ ପାଇଁ 96,707 କୋଟି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ 95,298 କୋଟି, ସେହିପରି ଶକ୍ତି ପାଇଁ 81,174 କୋଟି, ବାଣିଜ୍ୟ ଓ ଉଦ୍ୟୋଗ ପାଇଁ 65,553 କୋଟି, ସମାଜ କଲ୍ୟାଣ ପାଇଁ 60,052 କୋଟି ଏବଂ ବୈଜ୍ଞାନିକ ବିଭାଗ ପାଇଁ 55,659 କୋଟି। ପରବର୍ତ୍ତୀ ଖବର। କମିବ ଆଳୁ ପିଆଜ ଦର, ବଜେଟରେ ବଡ଼ ଘୋଷଣା କଲେ ସରକାର। ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ କହିଛନ୍ତି, ଆମର ଅର୍ଥନୀତି ସମସ୍ତ ପ୍ରମୁଖ ଅର୍ଥନୀତି ମଧ୍ୟରେ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତି। ଗତ 10 ବର୍ଷ ଧରି ଆମର ବିକାଶ ଟ୍ରାକ୍ ରେକର୍ଡ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହି ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଗରିବ, ଯୁବକ, ଅନ୍ନଦାତା, ଓମେନ୍ ଇନ୍ ଇଣ୍ଡିଆକୁ ଆହୁରି ଆଗକୁ ବଢ଼ାଇବା ଓ ଏମ୍ଏସ୍ଏମ୍ଇ ଆଦି ଫୋକସରେ ରହିଛି। ସରକାର ବଜେଟରେ କାହା ପାଇଁ କ'ଣ ପ୍ଲାନ୍ କରିଛନ୍ତି, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ମଧ୍ୟବିତ୍ତ ବର୍ଗଙ୍କ ପାଇଁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟିକସମୁକ୍ତ କରି ସରକାର କୋଟି କୋଟି ଲୋକଙ୍କୁ ଖୁସି କରିବାରେ ସଫଳ ହୋଇଛନ୍ତି। କେବଳ ଏତିକି ନୁହେଁ, ସରକାର ବଜେଟରେ ମୁଦ୍ରାସ୍ଫୀତି ସମ୍ମୁଖରୁ ଗରିବ ଲୋକଙ୍କୁ କିଛି ଆଶ୍ୱସ୍ତି ଦେବା ପାଇଁ କିଛି ପ୍ରୟାସ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାରେ ବଡ଼ ଅପଡେଟ୍, 50,000 ସହ ଅଧିକ ଟଙ୍କା ଦେବେ ସରକାର, ଜାଣନ୍ତୁ କେମିତି ପାଇବେ ଆପଣ। ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିବା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ସେହିପରି ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି, ସୁଭଦ୍ରା କିସ୍ତି ମିଳିଥିଲେ ବ୍ୟାଙ୍କରୁ ସହଜରେ ମିଳିବ ଋଣ। ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ଲକ୍ଷପତି ଦିଦି ସୃଷ୍ଟି କରିବାକୁ ହେଉଛି ଦୀର୍ଘମିଆଦୀ ଯୋଜନା। ସୁଭଦ୍ରା ହିତାଧିକାରୀଙ୍କୁ ମୁଦ୍ରା ଲୋନ୍ ଗ୍ୟାରେଣ୍ଟି ଆଉ ମହିଳାଙ୍କୁ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ସୁଭଦ୍ରାରେ ମହିଳାଙ୍କ ଅଭିଯୋଗ ଶୁଣିବାକୁ ବ୍ୟବସ୍ଥା ବି ହୋଇଛି। ରାଜ୍ୟ ସରକାରଙ୍କ ଫୋକସରେ ମହିଳା। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରାର ସହାୟତା ପରେ ଏବେ ମହିଳାଙ୍କୁ ଲକ୍ଷପତି କରିବାକୁ ଦୀର୍ଘମିଆଦୀ ଯୋଜନା। ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହ ମିଳୁଥିବା ଆର୍ଥିକ ସହାୟତାରେ ସେମାନେ କିପରି ବ୍ୟବସାୟ ବୃଦ୍ଧି କରିବେ, ସେ ନେଇ ତାଲିମ ଦେବେ ସରକାର। ପରବର୍ତ୍ତୀ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟ ମଧ୍ୟରେ ସେ ସାଧାରଣ ଲୋକଙ୍କୁ ଅନେକ ଉପହାର ଦେଇଥିଲେ। ଆୟକର ଛାଡ଼ଠାରୁ ଆରମ୍ଭ କରି କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ପର୍ଯ୍ୟନ୍ତ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଓ ଅନେକ ବଡ଼ ଘୋଷଣା କରାଯାଇଥିଲା। ବଜେଟରେ ଯୁବପିଢ଼ି ଏବଂ ଉଦ୍ୟୋଗୀମାନଙ୍କ ପାଇଁ ମଧ୍ୟ ଘୋଷଣା ହେଇଛି। ଏହି ବଜେଟରେ ମହିଳାମାନଙ୍କୁ ଏକ ମଧ୍ୟ ଉପହାର ଦିଆଯାଇଛି। ମହିଳା ସଶକ୍ତିକରଣକୁ ପ୍ରୋତ୍ସାହନ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଯୋଜନା ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ମଧ୍ୟ ଘୋଷଣା କରାଯାଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ 8 କୋଟି ଶିଶୁ, 1 କୋଟି ଗର୍ଭବତୀ ମହିଳା ଏବଂ 20 ଲକ୍ଷ କିଶୋର ବାଳିକା ଉପକୃତ ହେବେ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହାର ଲକ୍ଷ୍ୟ ଶିଶୁ, କିଶୋରୀ, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ମଧ୍ୟରେ କୁପୋଷଣ ହ୍ରାସ କରିବା। ଆଜିଠୁ ବଦଳିଲା ପାଞ୍ଚଟି ବଡ଼ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇଲେ ଚାର୍ଜ ବୃଦ୍ଧି, କାମ କରିବନି ୟୁପିଆଇ ଆଇଡି। ନୂଆ ମାସ ଅର୍ଥାତ୍ ଫେବୃଆରୀ ଆରମ୍ଭ ହୋଇସାରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟକୁ ସଂସଦରେ ଉପସ୍ଥାପନା କରିଛନ୍ତି। ସେପଟେ ନୂଆ ମାସ ଆରମ୍ଭ ହେବା ସହିତ ସାଧାରଣ ଜନତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ସହିତ ଜଡ଼ିତ କିଛି ନିୟମ ବଦଳିଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବ କରିଛି। ଏଟିଏମ୍ରୁ ନଗଦ ଟଙ୍କା ଫେରସ୍ତ ପାଇଁ ଦେୟ 1 ଫେବୃଆରୀ 2025ରୁ ବୃଦ୍ଧି ପାଇଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ପ୍ରତି ମାସରେ ତିନିଥର ମାଗଣାରେ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଏହାପରେ ପ୍ରତ୍ୟେକ ଅତିରିକ୍ତ କାରବାରରେ 25 ଟଙ୍କା ଚାର୍ଜ ହେବ।
ଯାହା ପୂର୍ବରୁ 20 ଟଙ୍କା ଥିଲା। ଯଦି ଆପଣ ନିଜ ବ୍ୟାଙ୍କ ବଦଳରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପ୍ରତି କାରବାର ପାଇଁ 30 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଗୋଟିଏ ଦିନରେ ସର୍ବାଧିକ 50,000 ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର 25-26 ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସେ ଚାଷୀଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ଏହି ଯୋଜନାରୁ ଚାଷୀମାନେ ଲାଭ ପାଇବେ। କିଏ କିଏ ଏହି ସୁବିଧା ପାଇବେ? ତାଙ୍କ ଭାଷଣ ସମୟରେ ଅର୍ଥମନ୍ତ୍ରୀ କହିଥିଲେ ଯେ ଏହି ଧନଧାନ୍ୟ ଯୋଜନାର ଲାଭ କମ୍ ଅମଳକ୍ଷମ ଅଞ୍ଚଳରେ ଉପଲବ୍ଧ ହେବ ଏବଂ ଏହି ଯୋଜନା ଏଠାରେ ଆରମ୍ଭ କରାଯିବ। ଏହି ଯୋଜନା ମାଧ୍ୟମରେ 1.7 କୋଟି ଚାଷୀଙ୍କୁ ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ କମିଲା ଗ୍ୟାସ୍ ଦର। ଗ୍ରାହକଙ୍କୁ ମିଳିଲା ବଡ଼ ଖୁସି ଖବର। ବଜେଟ୍ ପୂର୍ବରୁ କମିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ 7 ଟଙ୍କା କମିଛି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ ଏବେ 1797 ଟଙ୍କା ରହିଛି। ଏହା ପୂର୍ବରୁ ସିଲିଣ୍ଡର ପିଛା 1804 ଟଙ୍କା ଥିଲା। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 1907 ଟଙ୍କା ଏବଂ ମୁମ୍ବାଇରେ 1749 ଟଙ୍କା ଓ ଚେନ୍ନାଇରେ 1959 ଟଙ୍କା ହୋଇଛି। ଗତ ମାସରେ Indian oil corporation 19 kilogram cylinder ପିଛା 14.5 ଟଙ୍କା ହ୍ରାସ କରିଥିଲା। ପରବର୍ତ୍ତୀ ଖବର, ଏବେ ଘରେ ଘରେ ପହଞ୍ଚିବ ଇଣ୍ଡିଆନ୍ ପୋଷ୍ଟ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏନଡିଏ ସରକାର ତୃତୀୟ କାର୍ଯ୍ୟକାଳରେ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଅଭିଭାଷଣ ବେଳେ ସୀତାରମଣ କହିଛନ୍ତି, ସରକାର ଯୋଜନାଙ୍କ ଭାରତୀୟ ଡାକ ବିଭାଗକୁ 1.5 ଲକ୍ଷ ଗ୍ରାମୀଣ ଡାକଘର ସହ ଏକ ବଡ଼ ସାର୍ବଜନିକ ଲଜିଷ୍ଟିକ୍ ସଂଗଠନରେ ପରିବର୍ତ୍ତନ କରାଯିବ, ଯାହାକି ଗ୍ରାମୀଣ ଅର୍ଥବ୍ୟବସ୍ଥା ପାଇଁ ଲାଭଦାୟକ ହେବ। ଗ୍ରାମୀଣ ଡାକଘର ସହ ଇଣ୍ଡିଆନ୍ ପୋଷ୍ଟ 2.4 ଲକ୍ଷ ଡାକ ସେବାକୁ ବିଶାଳ ନେଟୱାର୍କ ସହ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଇଣ୍ଡିଆନ୍ ପୋଷ୍ଟକୁ ଏକ ପ୍ରମୁଖ ସାର୍ବଜନିକ ଲଜିଷ୍ଟିକ୍ ସଂଗଠନରେ ପରିବର୍ତ୍ତନ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଓ 2.4 ଲକ୍ଷ ଡାକ ସେବକଙ୍କ ସହ ଏହାର ଉଦ୍ଦେଶ୍ୟ ଗ୍ରାମୀଣ ଲଜିଷ୍ଟିକ୍ ଓ ବିକାଶକୁ ପ୍ରୋତ୍ସାହନ ଦେବା। ପରବର୍ତ୍ତୀ ଖବର, ମୋଟର ଯାନରେ ବୀମା ନଥିଲେ ଟୋଲଗେଟ୍ ସକ୍ରିୟ ପ୍ରଣାଳୀରେ ଧରାପଡ଼ିବ। ଫେବୃଆରୀ 1 ଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। ପରବର୍ତ୍ତୀ ଖବର, 2025-26 ଆର୍ଥିକ ବର୍ଷ ପାଇଁ ସଂସଦରେ ଆଗତ ହୋଇଛି ବଜେଟ୍। ଫୋକସରେ ମଧ୍ୟବର୍ତ୍ତୀ, ମହିଳା ଓ ଯୁବବର୍ଗ। ସବୁ ବର୍ଗକୁ ଖୁସି କରିବା ସହ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଚଳିତ ବଜେଟରେ ଅନେକ ସାମଗ୍ରୀ ଉପରୁ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯାହାଫଳରେ ବିଦ୍ୟୁତ ଚାଳିତ ଗାଡ଼ି, ଟିଭି ଭଳି ସାମଗ୍ରୀ ଶସ୍ତା ହେବ। ଶସ୍ତା ହେବ କେଉଁ ଜିନିଷ? ଇ-କାର, ଟିଭି, କପଡ଼ା, ବେଲ୍ଟ, ଜୋତା, ପର୍ସ, ମୋବାଇଲ ଏବଂ ବ୍ୟାଟେରୀ, ଅନ୍ୟ ବିଦ୍ୟୁତୀକରଣ ଉପକରଣ। ସେହିପରି ମହଙ୍ଗା ହେବ ପ୍ଲାଷ୍ଟିକ ସାମଗ୍ରୀ, ଟିଭି ଡିସପ୍ଲେ ଓ ବୁଣା କପଡ଼ା। ଚଳିତ ବଜେଟରେ କେନ୍ଦ୍ର ସରକାର କେତେକ ମେଡିସିନରେ ରିହାତି ଘୋଷଣା କରିଛନ୍ତି। କର୍କଟ ସମେତ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ 36 ପ୍ରକାର ଔଷଧ ଉପରେ କଷ୍ଟମ ଡ୍ୟୁଟି ଛାଡ଼ କରିଛନ୍ତି। ଫଳରେ ଏହି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବାକୁ ଯାଉଛି, ଯାହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି ଦେଶର କୋଟି କୋଟି କ୍ୟାନ୍ସର ରୋଗୀ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।